ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଏଇ ଭିଡ଼ିଓଟା ଆପଣଙ୍କୁ ପଠାଇଲା ବେଳକୁ ଟିକେ ଲେଟ୍ ହେଇଯିବ। ଆଉ ଆମେ ଚାଲିଲୁ ସମ୍ବଲପୁର ଦଶହରା ବୁଲି ଆଉ ରାବଣ ପୋଡ଼ି ଦେଖିବୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ବାଟରେ ଆସିଲା ବେଳକୁ ଆମ ହୀରାକୁଦର ରାବଣ କେମିତି ତିଆରି ହେଉଥିଲା ସେଇଟା ଦେଖେଇଲି। ଆଉ ଏବେ ଆମେ ପହଞ୍ଚିଗଲୁ ଅଇଁଠାପଲ୍ଲୀ ଛକରେ, ଆମ ସମ୍ବଲପୁର ଅଇଁଠାପାଲି ଛକରେ। ଆଉ ଦେଖନ୍ତୁ ସେଠିକାର ମା ଦୁର୍ଗାଙ୍କର ପେଣ୍ଡାଲ କେତେ ସୁନ୍ଦର ହେଇଛି। ଉପରଟା ପୁରା ବାଦଲ ଟାଇପ୍ର କରିଛନ୍ତି, ପୁରା କଟନ୍। ଆଉ ଏବେ ଆମେ ଅଇଁଠାପାଲିରୁ ସମ୍ବଲପୁର ଭିତରକୁ ପଶିଲୁ, ସିଟି ଭିତରେ। ଏବେ ଦେଖନ୍ତୁ ଏଇଠି ଗୋଟେ ଜାଗାରେ ମାଆଙ୍କର କେତେ ସୁନ୍ଦର ହେଇଥିଲା, ମାଆଙ୍କ ମୂର୍ତ୍ତି ସହିତ ସମ୍ବଲପୁରର ଢୋଲ ବାଜା ଯେଉଁ ଅଛି, ପାରମ୍ପରିକ ବାଜା, ସେଥିରେ ମାଆଙ୍କର ମାନେ ସେଇ ଟାଇପ୍ର ପେଣ୍ଡାଲ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଥିଲେ। ଆଉ ଏଇଠି ଦେଖନ୍ତୁ ସବୁ ଦେବାଦେବୀ ଦେବୀ ଆଉ ମାଆଙ୍କୁ ସମ୍ବଲପୁରର ଡିଜାଇନର ଶାଢ଼ୀ ସବୁ ପିନ୍ଧେଇଛନ୍ତି। ଆଉ ସାଇଡ଼୍ରେ ମଧ୍ୟ କେମିତି ସମ୍ବଲପୁରର ଶାଢ଼ୀ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ ମା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆମ ହୀରାକୁଦର ରାବଣ ପୋଡ଼ି ଅଛି, ନିଶ୍ଚୟ ଦେଖିବେ। ଆଉ ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ ମଣ୍ଡପ ଭିତରେ କେତେ ଭିଡ଼, ମାନେ କେତେ ସେଇଦିନ ପାଗ ବହୁତ ଭଲ ଥିଲା, ତ ସେଥିପାଇଁ କି ସବୁ ମଣ୍ଡପରେ ବହୁତ ଭିଡ଼ ଥିଲେ। ଆଉ ଦେଖନ୍ତୁ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ପେଣ୍ଡାଲ ବି ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ ଭିତରଟା ଦେଖାଉଛି କେତେ ସୁନ୍ଦର ହେଇଥିଲା ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ଧନୁପାଲି ଛକରେ। ଆଉ ଏଇଠି ବି ପେଣ୍ଡାଲ ବହୁତ ସୁନ୍ଦର ହେଇଥିଲା, ବହୁତ କାରୁକାର୍ଯ୍ୟ ଟାଇପ୍ର ହେଇଥିଲା, ବହୁତ ଭଲ ଲାଗିଲା ପେଣ୍ଡାଲଟା।
ଦେଖିବୁ ଦେଖିବୁ, ଛିଡ଼ା ହେବି, ଛିଡ଼ା ହେବି କି ଟିକେ ସମୟ ଦାରା ଖାଟା କରିବେ। ଏଇଠି ଅଛି ମଜା। ନାଇଁ।
ଆଉ ଦେଖନ୍ତୁ, ଆକାଶ କେତେ ନିର୍ମଳ, କେତେ ସୁନ୍ଦର ଦେଖାଯାଉଥିଲା।
ଯିବାକୁ ପଡ଼ିବ, ଲାଇଟ୍ ଯିବାକୁ ପଡ଼ିବ ଟିକେ।
ଆଉ ଦେଖନ୍ତୁ, ଏଇଟା ମୁଁ ଦିନବେଳା ଦେଖେଇଥିଲି। ଏବେ ପୁଣି ଆମେ ସେ ଧନୁପାଲିରୁ ରିଟର୍ଣ୍ଣ କଲୁ, ତ ବାଟରେ ପଡ଼ିଲା ଏଇ ମାଆଙ୍କର ମଣ୍ଡପଟା। ଦେଖନ୍ତୁ, କେତେ ରାତି ବେଳା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଆଉ ଦେଖନ୍ତୁ, ଏଇ ପେଣ୍ଡାଲଟା ବହୁତ ସୁନ୍ଦର ହେଇଥିଲା, ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ହେଇଥିଲା, କାରଣ ଏଇଟା ମକଡ଼ି ଟାଇପ୍ର ହେଇଛି, ମକ୍ଷି ବାକି କେଉଁଥିରେ ଗୋଟେ ବସିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତା ଆଖି ବି ବହୁତ ସୁନ୍ଦର ଜଳୁଥିଲା। ଆଉ ଏଇଟା ଦେଖିବା ପାଇଁ ସମସ୍ତ ବହୁତ ଭିଡ଼ ଥିଲା। ଆଉ ଏଇ ମକ୍ଷି ପେଣ୍ଡାଲ ଭିତରେ ବି, ମାନେ ଯେତେବେଳେ ଆମେ ଏଇ ମକ୍ଷି ଭିତରେ ଆପଣ ପଶିକି ମାଆଙ୍କୁ ଦର୍ଶନ କରିବେ, ଆଉ ଭିତରେ ବି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ପୁରା ଆକାଶ ଟାଇପ୍ର ହେଇଥିଲା, ଚଢ଼େଇ ମାନେ ସବୁ ଉଡ଼ୁଛନ୍ତି, ବହୁତ ପୁରା ସ୍କାଇ ସ୍କାଇ ଲାଗୁଥିଲା, ମାନେ ସତେ ଲାଗିବ ବାଦଲ ଭିତରେ ଆପଣ ପଶିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, କାରଣ ବାକି ଏବେ ଘରକୁ ଯିବୁନୁ। ଅଇଁଠାପାଲି ଛକରେ ଗୋଟେ ମେଳା ପଡ଼ିଛି, ମୀନା ବଜାରଟେ, ସେଇଠି ଦେଖିକି ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଏଇ ମେଳାରେ ସବୁ କିଛି ଜିନିଷ ଆସିଥିଲା, ଯେମିତିକି ନେକଲେସ୍ ହଉ, ଡ୍ରେସ୍ ହଉ, ଖଦି ଡ୍ରେସ୍ ହଉ, ରାଜସ୍ଥାନୀ ପ୍ରିଣ୍ଟ ହଉ, ଆଉ ଲକ୍ଷ୍ନୌ ଷ୍ଟିଚ୍ ହଉ, ସବୁ ପ୍ରକାରର, ମାନେ ସବୁ ଜାଗାରୁ ଆସିଥିଲା ସବୁ କିଛି, ଆଚାର ପାମ୍ପଡ଼, ଯାହା ବି ହଉ ବହୁତ ଭଲ ଲାଗିଥିଲା। ଛୋଟ ଅଛି ମେଳାଟା, କିନ୍ତୁ ବହୁତ ଭଲ ଲାଗିଲା।
राजस्थानी पैटर्न में दिया, ओनली 250। छोटा वाला 100, छोटा वाला 100। ये देख के जाइए मैडम।
ଆଉ ଏବେ ଆମେ ପହଞ୍ଚିଗଲୁ ହୀରାକୁଦରେ। ଆଉ ସେତେବେଳକୁ ରାବଣ ପୋଡ଼ା ହେଇନଥିଲେ, ମାନେ ଗେଷ୍ଟ ବି କେହି ଆସିନଥିଲେ। ଆଉ ଏବେ ଷ୍ଟାର୍ଟ ହେଇଗଲା, କିଛି ସମୟ ପରେ, ଘଣ୍ଟାଏ ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.